କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫେଣି। ଫେଣି ପାଇଁ ନେଇଛି ମଇଦା ଅଧ କିଲୋ, ଘିଅ ନେଇଛି 50 ଗ୍ରାମ ଆଉ ଛାଣିବାକୁ ଘିଅ ନେଇଛି। ଘିଅଟା ପ୍ରଥମେ ଗରମ କରିବା। ଘିଅ ଆମର ଗରମ ହେଇଗଲାଣି। ପାଣି ଗିଲାସ ନେଇଛି। ଭଲ କିନି ମିଶାଇବା। ହେଇଗଲାଣି। ଏଥର ପାଣି ଅଳ୍ପ ଅଳ୍ପ ଦେଇ ଟାଇଟ୍ ମଇଦା କରିବା। ଆମର ହେଇଗଲା। ଟାଇଟ୍ କରିବେ, ନରମ କରିବେନି, ଟାଇଟ୍ କରିବେ। ପାଣି ଆମର ଏତିକି ନେଇଗଲା। ଆଉ ଘୋଡ଼େଇକି ରଖିଦେବା, 10 ମିନିଟ୍ ଘୋଡ଼େଇକି ରଖିଦେବା। ଚିନି ମୁଁ 800 ନେଇଛି। 800ରେ ପାଣି ଦେବା ଗୋଟେ ଗିଲାସ, 2 ଗିଲାସ ପାଣି। ଗୋଳେଇବେ, ନହେଲେ ଚିନି ଲାଗିଯାଏ ତଳ ବେଳେବେଳେ। ଚିନି ହେଲାଣି ନାଇଁ ଦେଖିବା। ଚିନି ଆମର ହେଇଗଲାଣି। ଆପଣଙ୍କ ଚିନି ଯଦି ମସିଆ ଚିନି ଥିବ, ତାହେଲେ 2 ଚାମଚ କ୍ଷୀର ଦେଇ ତା ମଳି ଗୁଡ଼ା ବାହାର କରିଦେବେ। ଏଇଟା ଚିନି ସଫା ଥିଲା, ସେଥିପାଇଁ ମଳି ନାହିଁ। ଘିଅ ନେଇଛି ଛାଣିବା ପାଇଁ। ଏବେ ଯେଉଁ 15 ମିନିଟ୍ ହେଇଗଲାଣି, ଆକୁ ରଖିବା। ଏଠି ଚକଟିଦେବା। ଯେଉଁ ମଇଦା ଅଧ କିଲୋରୁ ଅଳ୍ପ ମୁଁ ବାହାର କରିଦେଇଥିଲି, ଘିଅ ଅଳ୍ପ ବାହାର କରିଦେବା। ଯେଉଁ ମଇଦା ରଖିଥିଲି, ଏଇଟା ଆମର ଯେତେ ପତଳା କରିପାରିବେ, ଦେଖନ୍ତୁ ଏ ପର୍ଯ୍ୟନ୍ତ ଯେତେ ପତଳା କରିପାରିବେ ସେଇଭଳିଆରେ ଘିଅ ପକାଇବା। ଘିଅ, ମଇଦା, ଫୁଡ଼୍ କଲର୍, ଏଇଟା ପାଣି ମାରିଦେବେ। କରିବା। ସେମିତି କରିବା। ଫୁଲ୍ ଅରେଞ୍ଜ କଲର୍ କରି କରି। ପାଣି ଟିକେ ନେବେ। ଘିଅ ନେଇଥିଲି, ଥଣ୍ଡା ତେଲରେ ପକାଇବେ, ବେଶୀ ହିଟ୍ ତେଲରେ ପକାଇବେନି, ପୁରା ନର୍ମାଲ୍ ତେଲରେ ପକାଇବେ। ଏମିତି ଓଲଟଉଥିବେ। ଆପଣ ମିଡ଼ିୟମ୍ ତେଲରେ ଛାଣିବେ, ଜମା ଗରମ ପୁରା ହାଇ ଫ୍ଲେମ୍ରେ ଛାଣିବେନି। ଥଣ୍ଡା ତେଲରେ ପଡ଼ିବ, ମିଡ଼ିୟମ୍ରେ ବାହାର କରିବେ। ଓହ୍ଲେଇ ଦେବେ। ନେକ୍ସଟ ଭାରି ଯେଉଁ ପଡ଼ିବ ପୁରା ଓହ୍ଲେଇ ଦେବେ କଢ଼େଇଟା। ଏବେ ଆମେ ତେଲ କଢ଼େଇରେ ବସିବା। ପକେଇବେ। ଶିରାଟା ସବୁବେଳେ ମିଡ଼ିୟମ୍ ଗରମ ରହିବ, ପୁରା ଥଣ୍ଡା ଶିରାରେ ପକାଇବେନି।